ଆସିଛି ଇରାନର ଏଭଳି କିଛି କନେକ୍ସନ। ଇରାନର ଆଇଆରଜିସି ହତ୍ୟା ପ୍ଲାନ୍ କରିଥିବା ନେଇ ସୂଚନା। ହତ୍ୟା ନେଇ ବ୍ଲୁ ପ୍ରିଣ୍ଟ କରିଥିଲା ସନ୍ଦିଗ୍ଧ। ତୁର୍କୀରେ ଗିରଫ ଅଭିଯୁକ୍ତ ଆମେରିକାକୁ ପ୍ରତ୍ୟାର୍ପଣ। ସନ୍ଦିଗ୍ଧ ହେଉଛନ୍ତି 32 ବର୍ଷୀୟ ମହମ୍ମଦ ବାକର ସାଦ ଦାଉଦ ଅଲ ସାଦି, ଯାହା ପରିଚୟ ମିଳୁଛି। କିନ୍ତୁ ଏମିତି ଗୋଟିଏ ଷଡ଼ଯନ୍ତ୍ର ସମ୍ପର୍କରେ ଏବେ ଖୁଲାସା ହେଉଛି। ଆମେରିକା ଏବଂ ଯେଉଁଠି ଇରାନ ଭିତରେ ସ୍ଥିତି ଅଧିକ ସଙ୍ଗୀନ ହେଉଛି ବା ଖରାପ ହେଉଛି, କିନ୍ତୁ ତା ଭିତରେ ଇଏ ଯେଉଁ ଟ୍ରମ୍ପଙ୍କ ଝିଅଙ୍କ ପ୍ରତି ହତ୍ୟା ଉଦ୍ୟମ କରାଯାଉଥିବା ନେଇ ରହୁଛି, ଇଭାଙ୍କାଙ୍କ ପ୍ରତି ହତ୍ୟା ଉଦ୍ୟମ କରାଯାଉଥିବା ନେଇ ସୂଚନା ରହୁଛି। ଇରାନର କନେକ୍ସନ ଥିବା ମଧ୍ୟ କୁହାଯାଉଛି। ଇରାନର ଆଇଆରଜିସି ହତ୍ୟା ପ୍ଲାନ୍ କରିଥିବା ନେଇ ସୂଚନା ରହୁଛି। ହତ୍ୟା ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ସନ୍ଦିଗ୍ଧ ରଖିଥିଲା। ତୁର୍କୀରେ ଗିରଫ ହୋଇଛି, ଅଭିଯୁକ୍ତକୁ ଗିରଫ କରାଯାଇଛି ଆଉ ଆମେରିକାକୁ ପ୍ରତ୍ୟାର୍ପଣ କରାଯାଇଛି। ତେଣୁ ଗୋଟେ ବଡ଼ ଖବର ରହୁଛି ଯେ ଏଭଳି ସମୟରେ ଯେଉଁ ସାଂଘାତିକ ସ୍ଥିତି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ, ତା ଭିତରେ ଆଇଆରଜିସି ସାଂଘାତିକ ଷଡ଼ଯନ୍ତ୍ର କରିଛି ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କାଙ୍କୁ ହତ୍ୟା ଉଦ୍ୟମ କରାଯାଉଛି। ତଦନ୍ତ ସମୟରେ ଯାହା ସୂଚନା ରହୁଛି ଯେ ବ୍ଲୁ ପ୍ରିଣ୍ଟ ଉଦ୍ଧାର କରାଯାଇଛି ଆଉ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ବହୁତ ସମୟ ଧରି ତାଙ୍କ ବାସଭବନରେ ଗୁଇନ୍ଦାଗିରି ମଧ୍ୟ କରୁଥିଲେ ବୋଲି ଜଣାପଡ଼ିଛି। ତେବେ ଆଇଆରଜିସିର ଏ ସାଂଘାତିକ ଷଡ଼ଯନ୍ତ୍ର ପ୍ରକୃତରେ କ'ଣ ରହିଛି, ଇରାନ ତରଫରୁ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ଏଥିପାଇଁ ପ୍ରତିକ୍ରିୟା ଆସିପାରି ନାହିଁ। କିନ୍ତୁ ଯେଉଁଥିରେ ଆତଙ୍କବାଦୀ ପରାମର୍ଶଦାତା ଇରାନୀ ସାମରିକ କମାଣ୍ଡର ଏକଥାକୁ ନେଇକରି ମଧ୍ୟ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଥିଲା ବୋଲି କୁହାଯାଉଛି। ଆମେରିକାର ଯେଉଁଠି ଏବେ ଇଏ ଗୋଟେ ବଡ଼ ଖୁଲାସା କରାଯାଉଛି ଯେ ଇଭାଙ୍କାଙ୍କୁ ହତ୍ୟା ଉଦ୍ୟମ ଆଉ ଇରାନର ଷଡ଼ଯନ୍ତ୍ର ସମ୍ପର୍କରେ ଏବେ ଖୁଲାସା ହେଉଛି, ଅର୍ଥାତ୍ ସବୁକିଛି ଧରାପଡ଼ିଛି ବୋଲି କୁହାଯାଉଛି। ଇଭାଙ୍କା ଟ୍ରମ୍ପଙ୍କର ଜୀବନ ନେବା ନେଇ ଏକ ବ୍ୟାପକ ଯୋଜନା ପ୍ରସ୍ତୁତ କରିଥିଲା ଅଭିଯୁକ୍ତ, ଆଉ ତାହା ସେ ଏବେ ଧରାପଡ଼ିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଶ୍ୱିନୀ କୁମାର ସାହୁ। ଅଶ୍ୱିନୀ, ଏବେ ଏ ହତ୍ୟା ଯେଉଁ ଧମକକୁ ନେଇକରି ବା ଉଦ୍ୟମକୁ ନେଇକରି କ'ଣ ସୂଚନା ରହୁଛି? ପ୍ରକୃତରେ ଏ ଷଡ଼ଯନ୍ତ୍ର ଆଇଆରଜିସିର, ଏ ସମ୍ପର୍କରେ ଇରାନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯୋଉ ଖବର କହୁଛେ ଯେ ଇଭାଙ୍କା ଟ୍ରମ୍ପଙ୍କୁ ଗୋଟେ ହତ୍ୟା ଉଦ୍ୟମ କରାଯାଇଥିଲା ଏବଂ ହତ୍ୟା ଉଦ୍ୟମ ସଫଳ ହେବା ପୂର୍ବରୁ ଯିଏ ହତ୍ୟା ଉଦ୍ୟମ କରୁଥିଲେ ସେ ଅଭିଯୁକ୍ତ ଧରା ପଡିଯାଇଛନ୍ତି। ତାଙ୍କୁ ତୁର୍କୀରୁ ଗିରଫ କରାଯାଇଛି ଏବଂ ତମାମ ପ୍ରକରଣ ଭିତରେ ଏଥିରେ ଇରାନର ଗୋଟେ ସିକ୍ରେଟ ଅପରେସନ ପୁଣି ସାମ୍ନାକୁ ଆସିଛି ଆଉ ଏହାକୁ ପର୍ଦ୍ଦାଫାଶ କରିଛି ଆମେରିକାର ଗୁଇନ୍ଦା ସଂସ୍ଥା FBI। ଏ ଖବର ବର୍ତ୍ତମାନ ସବୁଠାରୁ ବଡ ଖବର, କାରଣ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୋଉ ଯୁଦ୍ଧ ସଙ୍କଟ ଜାରି ରହିଛି, ଆମେରିକା ଇରାନ ଭିତରେ କୌଣସି ଡିଲ୍ ହୋଇପାରୁନି। ଆଜି ହିଁ କୌଣସି ଡିଲ୍ କିମ୍ବା ନୋ ଡିଲ୍ ଏ ନେଇ ଫଇସଲା ହେବାର ମଧ୍ୟ ଗୋଟେ ସମ୍ଭାବନା ଥିଲା। ସେପଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଛି ଆମେରିକା, ତାରି ଭିତରେ ଏ ଖବର ଆସିଛି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଜଣେ ଇରାନର ଜଣେ କମାଣ୍ଡର, ଯାହାଙ୍କୁ ଆଇଆରଜିସିରୁ ତାଲିମ ମିଳିଥିଲା, ଯେ ଇଭାଙ୍କା ଟ୍ରମ୍ପଙ୍କର ଘର, ତାଙ୍କର ଟୋଟାଲ ତାଙ୍କ ସ୍ୱାମୀଙ୍କର ଘର, ଇଭାଙ୍କା ଟ୍ରମ୍ପଙ୍କର ଫଟୋ, ତାଙ୍କ ସ୍ୱାମୀଙ୍କର ଫଟୋ, ତାଙ୍କ ପରିବାର, ଏ ସବୁକୁ ନେଇ ପୁରା ପ୍ଲାନ କରୁଥିଲେ। ଏବଂ କାରଣ ଖୋଜ ଯେତେବେଳେ ଏହାର ଖୋଜିଥିଲା ଯେ ତୁର୍କୀରୁ ଗିରଫ ହୋଇଥିବା ଏ ଲୋକକୁ ଯେତେବେଳେ ଧରା ପଡିଲା ପରେ ଆଇଆରଜିସିର କମାଣ୍ଡର ତାକୁ ଯେତେବେଳେ FBI ଆରେଷ୍ଟ ବେଳେ ଜଣା ପଡିଲା ଯେ 2020 ମସିହାରେ ଯୋଉ କାସିମ ସୁଲେମାନୀକୁ ଇରାନରେ ହତ୍ୟା କରିଥିଲା ଆମେରିକା ଡ୍ରୋନ୍ ସହାୟତାରେ, ତାର ବଦଲା ନେବା ପାଇଁ ଇଏ ଅଲ ବକର ନାମକ ଯୋଉ ରହିଛି ଏ ଗିରଫ ହେଇଥିବା ଯୋଉ ସନ୍ଦିଗ୍ଧ ବ୍ୟକ୍ତି ଜଣକ, ସେ ଶପଥ କରିଥିଲା ଯେ ଯେଭଳି ଆମ ଘରକୁ ଆମେରିକା ଧ୍ୱଂସ କରିଛି, ଆମେ ସେମିତି ଆମେରିକାର ଘରକୁ ଆମେ ବି ଜାଳିବୁ। ଇଏ ସୋସିଆଲ ମିଡିଆରେ ମଧ୍ୟ ଏନେଇ ପୋଷ୍ଟ କରିଥିଲା ଏବଂ ଏହା ମଧ୍ୟ ସ୍ପଷ୍ଟ କରିଥିଲା ଗିରଫ ସନ୍ଦିଗ୍ଧ ଯେ କେହି ଏଥିରୁ ଆମେରିକାକୁ ରକ୍ଷା କରିପାରିବେ ନାହିଁ। ଆପଣ ଚିନ୍ତା କରନ୍ତୁ।
କିନ୍ତୁ 6 ବର୍ଷ ପୂର୍ବେ ଘଟଣା ଘଟିଥିଲା, କମାଣ୍ଡର ସଲେମାନଙ୍କୁ ମାରି ଦିଆଯାଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା। ତା ସେବେଠାରୁ କ'ଣ ଏ ବ୍ୟକ୍ତି ଜଣକ ଯୋଜନା କରୁଥିଲେ କି ଟ୍ରମ୍ପଙ୍କ ପରିବାରକୁ ମାରିବା ପାଇଁ?
ବିଜୟଲକ୍ଷ୍ମୀ, ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ମହମ୍ମଦ ବାକିର, ଯିଏକି କାସିମ ସୁଲେମାନଙ୍କର ଅତି ନିକଟତର ଥିଲେ। ସେ ତାଙ୍କ ସହିତ କାମ କରିଛନ୍ତି। ଇଏ ହଉଛନ୍ତି ଜଣେ ଆତଙ୍କବାଦୀ, ନିଷିଦ୍ଧ ଆତଙ୍କବାଦୀ ସଂଗଠନର ସଦସ୍ୟ। କାସିମ ସୁଲେମାନ ସହିତ ଇଏ କାମ କରିଛନ୍ତି। ତେଣୁ 6 ବର୍ଷ ତଳେ ଯୋଉ ହତ୍ୟା କରିଥିଲା ଆମେରିକା, ତାର ବଦଲା ନେବା ପାଇଁ ବର୍ତ୍ତମାନ ଇଏ ପ୍ରସ୍ତୁତି ଚଳେଇଥିଲେ ଏବଂ ତୁର୍କୀରୁ ଧରା ପଡିଛନ୍ତି। ଏବେ ଇଏ ଦିଗରେ କାମ କରୁଥିଲା ଏବଂ ପୂର୍ବରୁ ମଧ୍ୟ ଆମେ ଜାଣିଛେ ରାଷ୍ଟ୍ରପତି ଟ୍ରମ୍ପଙ୍କ ହତ୍ୟା ଉଦ୍ୟମ କରାଯାଇଛି, ଅନେକ ଥର ଗୁଳିମାଡ଼ ହୋଇଛି, ଏହା ପଛରେ ସନ୍ଦିଗ୍ଧଙ୍କୁ ଧରାଯାଇଛି। ବର୍ତ୍ତମାନ ଟ୍ରମ୍ପଙ୍କ ପରିବାର ଲୋକଙ୍କ ଉପରେ ମଧ୍ୟ ହତ୍ୟା ଉଦ୍ୟମ ଷଡଯନ୍ତ୍ର ରହିଛି। ଆଉ ସବୁଠୁ ବଡ କଥା ହଉଛି ଇରାନ ସେନା ଏହାକୁ ତାଲିମ ଦେଇ ପଠେଇଛି ଏବଂ ଇଏ ତୁର୍କୀରୁ ଧରା ପଡିଛନ୍ତି ଆଉ ୟାଙ୍କର ଘର ହଉଛି ଇରାକ। ଆପଣ ଟୋଟାଲ କନେକ୍ସନକୁ ଦେଖନ୍ତୁ, ଏଇ ଜଣେ ଇରାକର ବାସିନ୍ଦାକୁ ଆଇଆରଜିସି ରେ ରଖାଯାଇଛି, ତାଙ୍କୁ ତାଲିମ ଦିଆଯାଉଛି, ସେ ଗୋଟେ ଆତଙ୍କବାଦୀ ସଂଗଠନ ସହିତ ଯୋଡି ହେଉଛନ୍ତି।
ଏବଂ ସିଏ ଯାଉଛନ୍ତି ଇଭାଙ୍କା ଟ୍ରମ୍ପଙ୍କୁ ମର୍ଡର କରିବା ପାଇଁ ଏବଂ ଟୋଟାଲ ପୁରା ଦୀର୍ଘ ଦିନ ଧରି ଇଏ ରେକି କରିଛନ୍ତି। ଇଭାଙ୍କା ଟ୍ରମ୍ପ କୁଆଡେ ଯାଉଛନ୍ତି, ତାଙ୍କ ଘର ସଦସ୍ୟମାନେ କୁଆଡେ ଯାଉଛନ୍ତି, ଟୋଟାଲ ରେକି କରୁଛନ୍ତି। ଯେତେବେଳେ ଗିରଫ ହେବା ପରେ ଯୋଉ ଫଟୋ ଆସିଛି ସାମ୍ନା।
କିନ୍ତୁ ସେ ବ୍ଲୁ ପ୍ରିଣ୍ଟ କେମିତି ହାତ ହୋଇଥିଲେ ଯେ ଇଭାଙ୍କା ଟ୍ରମ୍ପ କୋଉଠି ରହୁଛନ୍ତି, କୋଉ ବିଳାସପୂର୍ଣ୍ଣ ସ୍ଥାନରେ ରହୁଛନ୍ତି ଏବଂ ବିଶେଷ ଭାବରେ ଯେଉଁ ସୂଚନା ରହୁଛି ଯେ ଫ୍ଲୋରିଡାରେ ମଧ୍ୟ ରହୁଥିଲେ, ଏହାକୁ ନେଇକି ଏବେ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଶ୍ୱିନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।